ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ ବୈଠକ ପୁରୀ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାଞ୍ଚଳ ଆରଡିସି ବି ପରମେଶ୍ୱରମଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ବୈଠକ। ରଥଯାତ୍ରା ସମୟରେ ରେଳ ବିଭାଗ ପକ୍ଷରୁ 365ଟି ସ୍ଵତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ସିସିଟିଭି, ଅତ୍ୟାଧୁନିକ ଡ୍ରୋନ୍ କ୍ୟାମେରା ସହିତ ଏଆଇ କ୍ୟାମେରା ନଜରରେ ରହିବ ପୁରୀ। ସମସ୍ତ ଭକ୍ତଙ୍କ ପାଇଁ 5 ଲକ୍ଷ ଟଙ୍କାର ବୀମା କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ରଥଯାତ୍ରା ସମୟରେ ଲୋକଙ୍କ ପାଇଁ 5 ଲକ୍ଷ ଟଙ୍କାର ବୀମା ବ୍ୟବସ୍ଥା କରାଯିବ। ପ୍ରଥମ ସମନ୍ୱୟ ବୈଠକରେ ନିଆଯାଇଛି କିଛି ଏଭଳି ବଡ଼ ନିଷ୍ପତ୍ତି। ଚଳାଚଳ କରିବ 365ଟି ସ୍ୱତନ୍ତ୍ର ଟ୍ରେନ୍। ଭିନ୍ନକ୍ଷମଙ୍କର ଦର୍ଶନ ପାଇଁ ବଡ଼ଦାଣ୍ଡର 5ରୁ 7ଟି ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ରେଡ୍କ୍ରସ୍ ରୋଡ୍ ସମେତ କ୍ରସ୍ ଡ୍ରେନ୍ ଓ ବଡ଼ଦାଣ୍ଡର ସଫେଇ କାର୍ଯ୍ୟ ମେ 15 ସୁଦ୍ଧା ଶେଷ ହେବ। ଜୁନ୍ ସୁଦ୍ଧା ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସାହି ଗଳିକନ୍ଦିର ନାଳ ସଫେଇ ଶେଷ କରାଯିବ। ବିଦ୍ୟୁତ୍ ସମସ୍ୟା ସମାଧାନ ନେଇ ଟାଟା ପାୱାର ଅଧିକାରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଦୁର୍ଘଟଣା ରୋକିବା ପାଇଁ ଇଣ୍ଟରସେପ୍ଟର କ୍ରେନ୍ ନିୟୋଜିତ ହେବ। ଟ୍ରେନ୍ର ସମୟ ଏବଂ ସୂଚନା ପ୍ରଦାନ ପାଇଁ ଭିଡ଼ିଓ ୱାଲ୍ ସହ ticket booking counter, automatic ticket vending machine ଲଗାଯିବ। 130ଟି ନିୟମିତ ବସ୍ ସହ ଚଳାଚଳ କରିବ ଅଧିକ ବସ୍।
ବହୁତ ଗୁଡ଼ିକ ଲୋକଙ୍କର ସଜେସନ୍ସ ବି ଥିଲା, especially municipality, PWD, electrical department, medical department. ସେଥିରେ ଯେତେ ଗୁଡ଼ିକ ସଜେସନ୍ସ ଆସିଥିଲା, ସେଥିରେ ଆମେ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସିଆଲ ସହିତ ଡିସ୍କସ୍ କରିବୁ। We will try to take it forward so that अभी less than 2 months ଅଛି ଟେମ୍ପଲର ମେନ୍ ଫେଷ୍ଟିଭାଲ ପାଇଁ, we will ensure everything is going in good spirit.
କେବଳ ରଥଯାତ୍ରା ନୁହଁ, ଅନ୍ୟ ସମୟରେ ବି କ'ଣ ବିଭିନ୍ନ ବିଭାଗରେ ଉନ୍ନତିକରଣ ହେଇପାରିବ, ବେଟର ସର୍ଭିସ ଡେଲିଭରି ହେଇପାରିବ, ତା ଉପରେ ବି ଆଲୋଚନା ହେଇଥିଲା। ତା ସହିତ ସ୍ପେସିଫିକଲି ରଥଯାତ୍ରାରେ କ'ଣ କ'ଣ ଇସ୍ୟୁଜ୍ ଅଛି, ଆମ ରଥ କାଠରୁ ନେଇକି ଆମର ରଥଯାତ୍ରା ପରିଚାଳନା ଦିଗରେ ସମସ୍ତ ବିଭାଗର ଯେଉଁ HODs ମାନେ ବି ଆସିଥିଲେ, ନିଜର କ'ଣ କ'ଣ ପ୍ଲାନ୍ କରିଛନ୍ତି, କେତେ ଏକ୍ଜିକ୍ୟୁସନ୍ ହେଇଛି, କ'ଣ ଇସ୍ୟୁଜ୍ ଅଛି, ତା ଉପରେ ଆଲୋଚନା ହେଇଥିଲା।
ବିଭାଗ ତରଫରୁ ଆମର ଗୋଟେ ଗୁରୁ ଦାୟିତ୍ୱ ରହିଛି ରଥଯାତ୍ରା ପାଇଁ ଆଣ୍ଡ ମୁଖ୍ୟ ରୂପରେ ଆମର ଡିଫରେଣ୍ଟ ଭର୍ଟିକାଲ୍ସକୁ ନେଇକି ଆମେ ଆରେଞ୍ଜମେଣ୍ଟ କରୁଛୁ, ଯେଉଁଥିରେ ଆମର ଗୁରୁ ଦାୟିତ୍ୱ ରହିଛୁ କ୍ରାଉଡ୍ ମ୍ୟାନେଜମେଣ୍ଟ ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ। ଭକ୍ତମାନଙ୍କର ସେଫ୍ଟି ସିକ୍ୟୁରିଟି ଆମେ କେମିତି ଭଲସେ ଏନସିଓର କରିବା, ସେ ଜିନିଷକୁ ଆମେ ମୁଖ୍ୟ ପ୍ରାଧାନ୍ୟତା ଦେଉଛୁ ଆଣ୍ଡ ସବୁ ଜିନିଷ ଆଡ଼ଭାନ୍ସ ଷ୍ଟେଜେସ୍ ଅଫ୍ ପ୍ରିପାରେସନ୍ରେ ଅଛି ଆଣ୍ଡ ଆମେ ଆଶା କରୁଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପାରୁ ସବୁ ଆରେଞ୍ଜମେଣ୍ଟ ଆମର ଭଲସେ ହେବ।
ରଥଯାତ୍ରା ପାଇଁ ଗୁରୁବାରଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଭୋଇ ସେବାୟତ ରଥକଳାର ଆବଶ୍ୟକତା କାଠ ପହଞ୍ଚାଇବା ପରେ କରତି ସେବାୟତମାନେ ତୁମ୍ବ ନିର୍ମାଣ ପାଇଁ ଫାଶୀ କାଠ ଚିରଟ ଆରମ୍ଭ କରିଛନ୍ତି। ପ୍ରଥମ ଦିନରେ ତୁମ୍ବ କାଟିଛନ୍ତି କରତି ସେବକମାନେ। ସାଧାରଣ ଲୋକଙ୍କଠାରୁ ରଥକଳାକୁ ଦୂରରେ ରଖିବା ପାଇଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତୁମ୍ବ ନିର୍ମାଣ ସରିବା ପରେ ଏଥିରେ ବିନ୍ଧ ଅନୁକୂଳ କରାଯାଇ ଖୋଦେଇ ସହ ପଇ ଓ ଅର ନିର୍ମାଣ କରାଯିବ।
42 ଗୋଟି ତୁମ୍ଭ ତିନି ରଥରେ ଆମେ ଯୋଗେଇ ଚାଲିବୁ। ସେମାନେ ତାଙ୍କର ବୋଳା କାର୍ଯ୍ୟ ଚଲେଇ ଚାଲିବ। ୟା ପରେ ବି ଯେମିତିକି ସୂତାବାଡ଼ିଆ ଥାଏ ଏବଂ ନୃସିଂହ ଚତୁର୍ଦ୍ଦଶୀରେ ବି ଜନ୍ତାଗାଡ଼ ଖୋଳା ହେବାର ବିଧିବିଧାନ ରହିଥାଏ। ସେଇଦିନ ବି ରୂପକାର ସେବକମାନେ ଆସିଥାନ୍ତି। ଆମେ ବାରପଟିଆ କାଠ ମହାରଣ ସେବକମାନଙ୍କୁ ଆମେ ଯୋଗେଇ ଦେଇଥାଉ। ସେମାନେ ଚଉପଟ କରିସାରିବା ପରେ ଆମେ ସେଇଦିନଠାରୁ ରୂପକରମାନେ ଅନୁକୂଳ କରିସାରି ସେମାନଙ୍କର ବି ଖୋଦେଇ କାର୍ଯ୍ୟ ଆରମ୍ଭ କରିଥାନ୍ତି।
ପ୍ରାୟ କାମ ଆଜ୍ଞା ପ୍ରଥମ ପର୍ଯ୍ୟାୟ ଆମ କାମ ଥାଏ, କାଟିଆ କାମଟା ଆମର। ଆଉ ତିନି ରଥର ତୁମ୍ଭ ନିର୍ମାଣ ଏଇନେ ପ୍ରଥମ ପର୍ଯ୍ୟାୟ ଆରମ୍ଭ କରିଛୁ। ଆଜି ସକାଳୁ ଆଉ ବହୁତ ଚେଷ୍ଟା, ବହୁତ କଷ୍ଟ ଆଉ ବହୁତ ଉତ୍ସାହିତ ହୋଇକି ଆସିଥିଲୁ।
ଜୁନ୍ 27ରେ ରଥଯାତ୍ରା। ଶାନ୍ତି ଶୃଙ୍ଖଳାରେ ସବୁକିଛି ସାରିବାକୁ ପ୍ରଶାସନର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।